ଉତ୍ସବ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦୋଳ ଉତ୍ସବ ପାଳନ କରିବା ପାଇଁ ଜୋରଦାର ଚାଲିଛି ଦୋଳ ବିମାନ ପ୍ରସ୍ତୁତି। ବିମାନ ସାଜସଜ୍ଜାରେ ମଗ୍ନ ଶିଳ୍ପୀ, ହାତକୁ ଫୁର୍ସତ ନାହିଁ। ପରିବାରର ଛୋଟରୁ ବଡ଼ ସମସ୍ତେ ଲାଗିପଡ଼ିଛନ୍ତି କାମରେ। ପ୍ରଭୁଙ୍କ ସେବାରେ ପରିବାରର ପ୍ରତିଟି ସଦସ୍ୟ ବ୍ୟସ୍ତ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗାଁ। ଗାଁ ମେଳନ ପଡ଼ିଆରେ ଆବାହନ କାଳରୁ ପାଳିତ ହୋଇଆସୁଛି ମେଳନ ଯାତ୍ରା। ଆଖପାଖ ଗାଁରୁ ସୁସଜ୍ଜିତ ବିମାନ ଆସନ୍ତି ମେଳନ ପଡ଼ିଆକୁ। ଆଉ ଏହି ବିମାନକୁ ସଜାଇବା ପାଇଁ 2 ମାସ ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ବିମାନ ତିଆରି କରିବାରେ ଲାଗିପଡ଼ନ୍ତି ବିଭିନ୍ନ ସାହିର ଶିଳ୍ପୀମାନେ। ପ୍ରତିଯୋଗିତା ମନୋଭାବ ନେଇ ସମସ୍ତେ କାମରେ ଲାଗିପଡ଼ନ୍ତି। ନିଜର କଳା ଚାତୁରୀକୁ ଉପଯୋଗ କରି ପ୍ରଥମ ସ୍ଥାନରେ ରହିବା ପାଇଁ ଶିଳ୍ପୀ ଦିନ ରାତି ଏକ କରିଦେଇଥାଏ।
ପ୍ରଥମେ ମୋର ବୁଢ଼ା ବାପା ତିଆରି କରୁଥିଲେ ବିମାନ, ସେ ଜଣେ କଳାକାର। ତାପରେ ମୋ ବାପା ମଧ୍ୟ ତିଆରି କରୁଥିଲେ। ତାଙ୍କ ପାଖରେ ବସି ଶିଖି, ଦେଖି ଦେଖି ଶିଖି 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 ଯାଇଛି। ଆଉ ଆମେ 15 ଦିନ 20 ଦିନ ହେଲା ତିଆରି କରୁଛୁ। ବହୁତ କମ୍ ସମୟ ଭିତରେ 11-12 ଖଣ୍ଡ ବିମାନ ଆମର ଏଠି ତିଆରି ହେଉଛି। ଆଉ ତ ମାତ୍ର 2-3 ଦିନ ଅଛି ମେଳନ, ଆଉ କାମ ସରି ଆସିଲାଣି। ଏବେ ସରି ଠିକ୍ ଟାଇମ୍ରେ ଆମେ ବିମାନ ପ୍ରସ୍ତୁତ କରି ଦେଇଦେବୁ।
ଆମର ଇଏ ପରମ୍ପରା ବହୁ ଦିନରୁ ତ ହୋଲିର ପର୍ବ, ଏହାର କିଛି କଳନା ନାହିଁ। ତଥାପି ଆମର ଯେଉଁ ପରମ୍ପରାଟା, ମୋ ବାପା ଜଣେ କାରିଗର ଥିଲେ, ଶିଳ୍ପୀ ଅଜୟ ଗୌରାଙ୍ଗ ଚରଣ ଦାସ। ତେଣୁ ତାଙ୍କର ବଡ଼ ପୁଅ ମୁଁ। ତେଣୁ ବର୍ତ୍ତମାନ ବାପାଙ୍କର କଳାଟି ଯେମିତି ବଞ୍ଚିକି ରହିବ, ସେଇଭଳି ଆମେ କାମ ଚଲେଇଛୁ ବାପାଙ୍କର। ଆମର ତ ନିଜର ବିମାନ ବି ଅଛି, ଠାକୁର ରାଧାଗୋବିନ୍ଦ ବି ଯେଉଁ ଯାଉଛନ୍ତି କାଳିଆପଦା ମେଳନକୁ। ତଥାପି ବି ଆମେ ଆଉ 10 ଖଣ୍ଡ ବିମାନ ପ୍ରସ୍ତୁତି କରୁଛୁ 10ଟି ଜୀଉଙ୍କର। ନା, ଏକା ତ କେହି କରିପାରିବ ନାହିଁ। ପ୍ରଧାନ ଶିଳ୍ପୀ ହିସାବରେ ମୁଁ କରୁଛି, ତଥାପି ମୋର ଅନ୍ୟ ଯେଉଁ ଛାତ୍ରମାନେ ଅଛନ୍ତି, ଘର ପରିବାରର ନିଜ ପୁଅ ସମସ୍ତେ ମିଳିମିଶିକି କରୁଛନ୍ତି। ସମସ୍ତେ କିଛି କିଛି ଶିଖିଛନ୍ତି କାମ, ସମସ୍ତେ କରୁଛନ୍ତି।
ମୋ ପାଖରେ ତ ଥିଲାନି, ମୁଁ ଆସିକି ଏଠି ଦେଖୁ ଦେଖୁ ମୋର ହେଇଗଲା। ଠାକୁରଙ୍କୁ ସଜେଇକି ସେ ପଇସା ତ ଯାହା ହଉ, କିନ୍ତୁ ଠାକୁରଙ୍କୁ ଆମେ ସଜେଇ ପାରୁଛେ, ସେତିକି ଆମ ପାଇଁ ଗର୍ବର ଅନୁଭବ। ଏଇଟା ଆମର ବୃତ୍ତି। ଆମେ ସେଥିରୁ ଦୁଇ ପଇସା ରୋଜଗାର କଲେ ଆମର ପରିବାର ଚଳେ। ଆଉ କିଛି କାରିଗର ଛୁଆମାନଙ୍କୁ ଆମେ ଆଣିକି କାମ କରିବାକୁ, ସିଏ ବି ବହୁତ ଉପକୃତ ହେଉଛନ୍ତି, ସେ କାମ ବି ଶିଖୁଛନ୍ତି। ଘରୁ ବି ଆମ ପାଖରୁ କିଛି ପଇସା ନେଇକି ସେ ବି ତାଙ୍କ ପରିବାର ଚଳେଇ ପାରୁଛନ୍ତି।
ବିମାନରେ ସୋଲ କାମଠାରୁ ଆରମ୍ଭ କରି ଚୁମୁକି, ବୁରା, ପୁତି କାମ, ଡାଲି, ରୁଦ୍ରାକ୍ଷ, ସପକାଠି ଓ ଆଲୋକ ସଜ୍ଜା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଜରି କାମ କରାଯାଏ। ପାଖାପାଖି 40 ଦିନର ପରିଶ୍ରମରେ ତିଆରି ହୁଏ ଗୋଟିଏ ବିମାନ, ଆଉ ଖର୍ଚ୍ଚ ହୁଏ 30ରୁ 80 ହଜାର ଟଙ୍କା। ପରମ୍ପରା ବଜାୟ ରଖିବାକୁ ଗ୍ରାମବାସୀଙ୍କ ଏହା ଏକ ପ୍ରୟାସ।
ମେଳନ ପାଇଁ ଆମର 90% କାମ ସରିଗଲାଣି, ଆଉ ଅଳ୍ପ କାମ ବାକି ଅଛି। ଆଉ ସେ କାମ 2 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ସପ କାଠି କାମ ହେଇଛି, ଶାମୁକା ଆଉ ଆମର ଷ୍ଟୋନ୍ କାମ, ଏଇ ତିନିଟା କାମ ଉପରେ ଆମେ ଫୋକସ୍ ଦେଇଛୁ। ଆଉ ଭଲ ବି କାମ ସବୁଆଡ଼େ ହେଇଛି, ଭଲ କାମ ହେଇଛି। ଆଉ 10 ମିନିମମ୍ ଆମେ 40ଟା ଖଣ୍ଡେ ବିମାନ ଆମେ ତିଆରି କରୁଛୁ। ପାରିଶ୍ରମିକ ତ ବିମାନ ନେଇକି ଆମକୁ ପଇସା ମିଳେ, ତଥାପି ପାରିଶ୍ରମିକ ଏତେ ପାରିଶ୍ରମିକ ମିଳେନି। ଆମେ ଭଗବାନଙ୍କ କାମ ଯେତେବେଳେ ଆମେ କାମ ଟିକେ ଭଲ କରିକି ନାଁ କମେଇବା ପାଇଁ ଇଚ୍ଛା, ଭଗବାନଙ୍କୁ ସୁସଜ୍ଜିତ କରିକି ନେବା ଆମର ହେଉଛି ଲକ୍ଷ୍ୟ।
ବିଶେଷ ଆକର୍ଷଣ ଆମର ରହୁଛି ରାମ, ଯେଉଁଟାକି ଆମେ ମାନେ ନୂଆ କରି କିଛି କରିବା ପାଇଁ ଚେଷ୍ଟା କରୁଛୁ। ଭକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ଗୋଟେ ନୂଆ ମାନେ ଜିନିଷକୁ ଆମେ ଦେଖିବା ପାଇଁ ତାଙ୍କ ଆଗରେ। ମେଢ଼ ଉପରେ ଯେଉଁ ସଜା ରହୁଛି, ମାନେ ବେଙ୍ଗଲରୁ ଯେଉଁମାନେ ଆସିକି ଆମ ପଡ଼ୋଶୀ ରାଜ୍ୟରୁ କାମ କରୁଛନ୍ତି, ତାଙ୍କର ଯେଉଁ ରହିଛି ଆମର ବଟମ୍, ତାପରେ ଲେଡ଼ିସ୍ ଯେଉଁ କ୍ଲିପ୍ ଲଗାନ୍ତି ତାଙ୍କ ତା ଉପରେ ଏମିତି କିଛି ମାନେ ଆମେ ଲଗେଇ କାମ କରି ଚାଲିଛୁ। ମେଢ଼ ଉପରେ କିଛି ନୂଆ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ଭକ୍ତଙ୍କୁ ଆକର୍ଷିତ କରିବ ଆଉ ଆମ ମେଳନ ମାନେ ଯେଉଁଟା ପ୍ରସିଦ୍ଧ ମେଳନ ଆହୁରି ଆଗକୁ ଯିବା ପାଇଁ ଆମେ ଚଲେଇଛୁ।
ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କୁ ଦର୍ଶନ କରି ଭକ୍ତର ମନପ୍ରାଣ ପୁରିଯାଏ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।